ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶତକ ସତ୍ତ୍ୱେ ବଡ଼ ଭୁଲ କରିଦେଲେ ଶୁଭମନ ଗିଲ୍, ଏବେ ଦେବାକୁ ପଡ଼ିବ ଜରିମାନା। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ଭାରତୀୟ ଦଳ ଭଲ ଆରମ୍ଭ କରିଛି। ମ୍ୟାଚର ପ୍ରଥମ ଦିନରେ ଅଧିନାୟକ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଚମତ୍କାର ଶତକ ହାସଲ କରି ଦଳର ସ୍କୋରକୁ 300 ଅତିକ୍ରମ କରାଇଛନ୍ତି। ଅଧିନାୟକ ଗିଲ୍ ଶତକ ହାସଲ କରିବା ସତ୍ତ୍ୱେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। କାରଣ ଗିଲ୍ ଆଇସିସିରେ ଏକ ପ୍ରମୁଖ ନିୟମ ଭାଙ୍ଗିଛନ୍ତି। ଏଥିପାଇଁ ତାଙ୍କୁ କଡ଼ା ଜରିମାନା ହୋଇପାରେ। ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ଗିଲ୍ ହେଡିଙ୍ଗଲି ଟେଷ୍ଟ ସମୟରେ ଏକ ଚମତ୍କାର ଶତକ ହାସଲ କରି ତାଙ୍କ ଅଧିନାୟକତ୍ୱରେ ଏକ ଭଲ ଆରମ୍ଭ କରିଥିଲେ। କିନ୍ତୁ ଏହି ସମୟରେ ସେ ଏକ ବଡ଼ ଭୁଲ କରିଥିଲେ। ଯେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ସେ ଧଳା ମୋଜା ବଦଳରେ କଳା ମୋଜା ପିନ୍ଧିଥିଲେ। ଯେତେବେଳେ ଟେଷ୍ଟ ମ୍ୟାଚରେ ଧଳା ମୋଜା ପିନ୍ଧିବାର ନିୟମ ଅଛି। ଏହି ନିୟମ ମେରିଲେବୋନ୍ କ୍ରିକେଟ କ୍ଲବର ସୁପାରିଶରେ ଲାଗୁ କରାଯାଇଛି, ଯାହା କ୍ରିକେଟରେ ନିୟମ ନିର୍ଣ୍ଣୟ କରେ। ଡ୍ରେସ କୋଡ ନିୟମ ଉଲ୍ଲଂଘନ କରିବା ପାଇଁ ଗିଲଙ୍କୁ ଜରିମାନା ଦେବାକୁ ପଡ଼ିବ। କଳା ମୋଜା ବିଷୟରେ ଆଇସିସି ନିୟମ 19.45ରେ କୁହାଯାଇଛି ଯେ ଜଣେ ଖେଳାଳି ଟେଷ୍ଟ ମ୍ୟାଚ ସମୟରେ ଧଳା ପୋଷାକ, କ୍ରିମ କିମ୍ବା ହାଲୁକା ମାଟିଆ ମୋଜା ପିନ୍ଧିବା ଉଚିତ। କିନ୍ତୁ ଗିଲ୍ କଳା ମୋଜା ପିନ୍ଧିଥିଲେ, ଯାହା ଆଇସିସି ନିୟମର ଉଲ୍ଲଂଘନ। ଏହି ନିୟମ 2023 ମେ ମାସରେ ଲାଗୁ ହୋଇଥିଲା।